ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ପିଲାମାନେ, ଦଶମ ଶ୍ରେଣୀ ଟର୍ମ 2 ପରୀକ୍ଷାରେ ବ୍ୟାକରଣରେ ଆମର ଛାନ୍ଦରୁ ପ୍ରଶ୍ନ ଆସିବାର ଅଛି 5 ମାର୍କ। କେମିତି ଲେଖିବା ଟର୍ମ 2ରେ, କେମିତି ଲେଖିବା ଯଦି ଆମକୁ ଛାନ୍ଦରୁ କିଛି ପ୍ରଶ୍ନ ପଡ଼େ 5 ନମ୍ବର ପାଇଁ, ସେ ବିଷୟରେ ଆସ ଏଇ ଭିଡ଼ିଓଟିରେ ଜାଣିବା, ଅଭ୍ୟାସ କରିବା। ପ୍ରଶ୍ନ ହେଉଛି ନଟବାଣୀର ଲକ୍ଷଣ ଓ ଯତିପାତ। ନଟବାଣୀର ଲକ୍ଷଣ ଓ ଯତିପାତ ଉଦାହରଣ ସହ ବୁଝାଅ। କେମିତି ଆମେ ଲେଖିବା? ଉତ୍ତର ଆମେ ଫାଷ୍ଟ ପଏଣ୍ଟରେ ପିଲାମାନେ ଲେଖିବା, କାରଣ ଆମକୁ 5 ମାର୍କ ମିଳିବାର ଅଛି, ତେଣୁ ସେଇଭଳି ଭାବରେ ଆମକୁ ଲେଖିବାର ଅଛି। ପ୍ରଥମ ପଏଣ୍ଟଟା ଆମେ ଲେଖିବା, ଏହାର ଦୁଇ ପାଦରେ ଏକ ପଦ ହୁଏ। ଏହାର ଦୁଇ ପାଦରେ ଅର୍ଥାତ୍ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଆମେ ଲେଖିବା। ତାପରେ ସେକେଣ୍ଡ ପଏଣ୍ଟକୁ ଯିବା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ଏଇଟିକି ଆମେ ସେକେଣ୍ଡ ପଏଣ୍ଟରେ ଲେଖିବା, ଯାହାଫଳରେ ଆମକୁ 2 ମାର୍କ ମିଳିଗଲାଣି 5 ମାର୍କରୁ। ତାହେଲେ ଏଇଭଳି ଭାବରେ 2 ମାର୍କ ପାଇଲେ। ଥାର୍ଡ଼ ପଏଣ୍ଟକୁ ଆମେ ଯିବା ପିଲାମାନେ, ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ଦେଖ କିଭଳି ଭାବରେ ଲେଖାଯାଇଛି, ସେଇଭଳି ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିଲେ ତୁମେ ଲେଖିବ। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ଠିକ୍ ଭାବରେ ଆକୁ ମନେ ରଖ ପିଲାମାନେ। ଏଇଭଳି ଭାବରେ ଲେଖିଲେ ଆମକୁ 3 ମାର୍କ 5ରୁ ମିଳିଗଲାଣି, 5 ମାର୍କରୁ 3 ମାର୍କସ୍ ମିଳିଗଲାଣି। ତାପରେ ଆମେ ଦେଖିବା ଉଦାହରଣ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା ଇଏ ଗୋଟେ ପାଦ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଇଏ ଆଉ ଗୋଟିଏ ପାଦ, ଦୁଇ ପାଦରେ ଗୋଟିଏ ପଦ ହେଇଛି। ଏଥିପାଇଁ 2 ମାର୍କସ୍ ରହିଛି। ବିଶେଷ କଥା, ଆମେ ଅକ୍ଷର ସଂଖ୍ୟା ଗୁଡ଼ିକୁ ଗଣି ଗଣିକିରି ଉପରେ ଆମ କମା ଦେବାକୁ ପଡ଼ିବ, ଯାହାଫଳରେ ଆପୋଷ୍ଟ୍ରଫ ଯେଉଁଟା ଆମେ କହୁ ଇଂଲିଶରେ, ତାକୁ ସେଇଭଳି କମା ଦେବାକୁ ପଡ଼ିବ।